ଶୀତୁଆ ସନ୍ଧ୍ୟାରେ ଆମେ ବାହାରି ପଡ଼ିଥାଉ ଆମ ଅଞ୍ଚଳର ଏକ ସୁନ୍ଦର ମହୋତ୍ସବ, 51ତମ ବିଶ୍ୱନାଗାଣୀ ମହୋତ୍ସବ ବା ଯାତ୍ରା ଦେଖିବା ପାଇଁ। ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ ଓ ଏନ୍ଜୟ କରନ୍ତୁ। ଭିଡ଼ିଓଟି କିଛି ଦିନ ବିଳମ୍ବରେ ଆସିଥିଲେ ବି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଟୋଟାଲ୍ ଆପଣମାନଙ୍କୁ ବିଶ୍ୱନାଗାଣୀର ଚଳିତ ବର୍ଷର ମହୋତ୍ସବ କେମିତି କ'ଣ ହେଇଥିଲା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି।
कौन है ये लोग? कहां से आते हैं ये?
No, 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 no.
ଯାତ୍ରାରେ ବୁଲାବୁଲି ତ ବହୁତ ହେଇଥିଲା, ତ ସେଇ ଭିତରେ ମୁଁ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ସାମ୍ନାର ମୂର୍ତ୍ତିଟି ଦେଖୁଛନ୍ତି, ତାହା ହେଉଛି ଗରୁଡ଼ଗାଁ ଗ୍ରାମର ବା ଥାନପତି ମେଢ଼ ବୋଲି କୁହାଯାଏ। ଏମିତି ଆହୁରି ବହୁତ ସାରା ମୂର୍ତ୍ତିମାନ ଅଛନ୍ତି, ତ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି ଭିଜୁଆଲ୍, ଆପଣମାନେ ଦେଖନ୍ତୁ। ଯିବା ଆମେ ନେକ୍ସଟ ମେଢ଼କୁ। ନେକ୍ସଟ ମେଢ଼ଟି କେଉଁ ଗ୍ରାମର ଏବଂ ତା'ର କାରୁକାର୍ଯ୍ୟ କେମିତି ହୋଇଥିଲା, ତ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ସବୁତିକ ମେଢ଼ ଦେଖି ସାରିଲା ପରେ ଆପଣଙ୍କୁ କେଉଁ ମେଢ଼ଟି ବହୁତ ଭଲ ଲାଗିଛି। ତ ଏବେ ହଳଦୀ ବସନ୍ତ ଗ୍ରାମର ମେଢ଼ ଆମେ ଦେଖୁଛେ ସାମ୍ନାରେ। ଦେଖୁଥିବେ ଆପଣମାନେ, ହଳଦୀ ବସନ୍ତ ଗ୍ରାମର ମେଢ଼ ବହୁତ ସୁନ୍ଦର କାରୁକାର୍ଯ୍ୟ। ଏବେ ନେକ୍ସଟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏ ଯେଉଁ ମେଢ଼ଟି ଆପଣମାନେ ଦେଖୁଛନ୍ତି, ତାହା ହେଉଛି ଆଞ୍ଜୁଆ ଗ୍ରାମର। ତ ଯିବା ଆମେ ନେକ୍ସଟ ମେଢ଼କୁ ଏବଂ ସେ ମେଢ଼ଟି କେଉଁ ଗ୍ରାମର ଏବଂ ତା'ର କାରୁକାର୍ଯ୍ୟ ବି ଆପଣମାନେ ଦେଖନ୍ତୁ। ଏ ମେଢ଼ଟି ହେଉଛି ତୁଳସୀପୁର ଗ୍ରାମର। ତ ଦେଖିପାରୁଥିବେ ଭିଜୁଆଲରେ ଆପଣମାନେ, କେତେ ସୁନ୍ଦର କାରୁକାର୍ଯ୍ୟ। ଏଇ ଜାଗାକୁ ମୂର୍ତ୍ତି ଗୁଡ଼ିକ ଆସିବା ପାଇଁ କେଉଁ ଟାଇପ୍ର ପ୍ରସେସନ୍ କରାଯାଏ, ଆ ପର କ୍ଲିପ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆପଣମାନେ ଦେଖନ୍ତୁ କାଞ୍ଜିଆ ଗ୍ରାମର ମେଢ଼, ଯାହାକି ମାତା ଦୁର୍ଗାଙ୍କର ମୂର୍ତ୍ତି। ପ୍ରତିମୂର୍ତ୍ତି ବହୁତ ସୁନ୍ଦର କରାଯାଇଛି। ତ ଚଳିତ ବର୍ଷ ଏହିପରି ଭାବରେ ଆହୁରି କିଛି ଗ୍ରାମର ମୂର୍ତ୍ତିମାନ ଯାତ୍ରାରେ ସାମିଲ କରାଯାଇଥିଲା ପ୍ରତିବର୍ଷ ପରି। ତ କରୋନାରେ ତ ବନ୍ଦ ହୋଇଯାଇଥିଲା ଯାତ୍ରା, ଏବେ ଯେଉଁ ଚାଲିଛି ଯାତ୍ରା, ବହୁତ ସୁନ୍ଦର ଏ ବର୍ଷ ଯାତ୍ରାଟି ଲାଗିଥିଲା। ତ ଏବେ ଦେଖନ୍ତୁ ନେକ୍ସଟ କମବ ଗ୍ରାମର ମେଢ଼ ଆପଣମାନଙ୍କ ସାମ୍ନାରେ ଦେଖୁଛନ୍ତି। ଏବେ ଯେଉଁ ମୂର୍ତ୍ତିଟି, ତାହା ହେଉଛି କମବ ଗ୍ରାମର। ତ ଏହିପରି ଭାବରେ ଲାଇନ୍ କରି ମେଢ଼ ଗୁଡ଼ିକ ରଖାଯାଏ ଏବଂ ଗୋଟେ ଗୋଟେ କରି ଲାଇନ୍ କରି ବିସର୍ଜନ ପାଇଁ ନିଆଯାଏ। ତ ଏବେ ଯିବା ଆମେ ନେକ୍ସଟ ମେଢ଼କୁ। ନେକ୍ସଟ ମେଢ଼ଟି କେଉଁ ଗ୍ରାମର ଦେଖିବା। ଏଇ ମେଢ଼ଟି ଆପଣମାନେ ଯେଉଁ ଦେଖୁଛନ୍ତି, ତାହା ହେଉଛି ବାନ୍ଦା ଗ୍ରାମର। ତ ନିଶ୍ଚୟ ଆପଣମାନେ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେଉଁ ମୂର୍ତ୍ତିଟି ଭଲ ଲାଗିଥିଲା। ଚଳିତ ବର୍ଷର ଯେତେ ଗୁଡ଼ିଏ ମୂର୍ତ୍ତି ଆସିଥିଲା, ଆପଣମାନଙ୍କୁ କେଉଁଟା ଭଲ ଲାଗିଥିଲା। ଯିବା ଆମେ ନେକ୍ସଟ ମେଢ଼କୁ। ଏଇ ଯେଉଁ ମେଢ଼ଟି ଆପଣମାନେ ଦେଖୁଛନ୍ତି, ତାହା ହେଉଛି ବିଶ୍ୱନାଗାଣୀ ବଜାର କମିଟି ଦ୍ୱାରା କରାଯାଇଥିବା ମୂର୍ତ୍ତି। ଯେଉଁ ଜାଗାରେ ଯାତ୍ରାଟି କରାଯାଉଛି, ସେଇ ଜାଗାର ବଜାର କମିଟି ଭାଇମାନଙ୍କ ଦ୍ୱାରା ମୂର୍ତ୍ତିଟି କରାଯାଇଥିଲା। ତ ଆଉ ଗୋଟେ ମୂର୍ତ୍ତି ରହିଯାଇଛି, ଯାହାକି ଏଇ ଲାଇନ୍ରେ ନାହିଁ, ଲାଇନ୍ରୁ ବାହାରି ବିସର୍ଜନ ପାଇଁ ଅଲରେଡ଼ି ସେ ଚାଲିଯାଇଛି। ତ ଯିବା ଆମେ ସେଇ ମୂର୍ତ୍ତି ପାଖକୁ ଏବଂ ଦେଖେଇବି ଆପଣମାନଙ୍କୁ ସେ ମୂର୍ତ୍ତିଟି କେଉଁ ଗ୍ରାମର ଏବଂ ତା'ର ସୁନ୍ଦର କାରୁକାର୍ଯ୍ୟ ବି ଆପଣମାନେ ଦେଖିବେ। ତ ବୋବାଲିଆ ଭାଇମାନେ ଆମର ଡ୍ୟାନ୍ସ କରିବାରେ ବ୍ୟସ୍ତ ଥିଲେ। ତ ଏହିପରି ଭାବରେ ଗୋଟେ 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 ମୂର୍ତ୍ତିକୁ ବିସର୍ଜନ ପାଇଁ ନିଆଯାଇଥାଏ। ତ ନେକ୍ସଟ ମେଢ଼ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କିଛି ସମୟ ପରେ। ଏଇଠି ଆପଣମାନେ ଦେଖୁଥିବେ, ଏଇ ଯେଉଁ ମୂର୍ତ୍ତିଟି ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସାମ୍ନାରେ, ତାହା ହେଉଛି ସପନପୁର ଗ୍ରାମର। ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ତ ଏବେ ଭୋପାଲିଆ ଭାଇମାନଙ୍କର ଡ୍ୟାନ୍ସରେ କେମିତି ମୂର୍ତ୍ତି ଗୁଡ଼ିକ କେଉଁ ଟାଇପ୍ର ପ୍ରସେସନ୍ କରି ଯାତ୍ରାର ଏଇ ପର୍ଯ୍ୟନ୍ତ ଅଣାଯାଇଥିଲା ପୂର୍ବ ରାତ୍ରିରେ। ତ ଦେଖନ୍ତୁ, ଆପଣମାନଙ୍କୁ ଟୋଟାଲ୍ ଭିଜୁଆଲ୍ ମୁଁ ଦେଖାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।
चलते हैं मेरे प्यारे दोस्तों लोग, जोरदार फरमाइश।
କମଙ୍ଗର ମାନୁ କୋଉଠି ଅଛ? ତମର ବନ୍ଧୁ କାଳିଆ ତମକୁ।
ପ୍ରକାଶ, ଟିକେ ହାଇ କରିଦେଲି।
ରାଇଜର ଗ୍ରାମର ଭୋଳାନାଥ, ରାଇଜର ଗ୍ରାମର ଭୋଳାନାଥ କୋଉଠି ଅଛ? ତମର ଭଉଣୀ ଆମର ସୂଚନା କେନ୍ଦ୍ର ନିକଟରେ ତୁମ ଅପେକ୍ଷା କରିଛନ୍ତି। ରାଇଜର ଗ୍ରାମର ଭୋଳାନାଥ, ତମ କୋଉଠି ଅଛ? ତମର ଭଉଣୀ ଆମର ସୂଚନା କେନ୍ଦ୍ର ନିକଟରେ ତୁମ ଅପେକ୍ଷା କରିଛନ୍ତି। ସପନପୁର ଅଶୋକ ଭାଇ କୋଉଠି ଅଛ? ତମର ଭାଇ ଚିକୁନ କରୁଛି।